ଜମି କିଣି ବିଧାୟକ ହଟହଟା, ବିଧାୟକଙ୍କୁ ଲଗାଇଲେ ସାଧାରଣ ଜନତା ଚୁନା। ବିବାଦୀୟ ଜମି ବିକିଲେ, ପଇସା ନେଇ ଫସାଇ ଦେଲେ। ହକରେ ପଇସା ଦେଲେ, ଜମି କିଣିଲେ, କିନ୍ତୁ ଏବେ ବିବାଦରେ ଫସିଲେ। ସାଧାରଣ ଜନତା ପରି ଠକେଇର ଶିକାର ହୋଇ ଏବେ ହେଉଛନ୍ତି ହନ୍ତସନ୍ତ। ବିଧାୟକଙ୍କ ନାଁରେ ଆସୁଛି ଠକେଇ ପରି ସଙ୍ଗୀନ ଅଭିଯୋଗ। କେସ୍ ଚାଲିଥିବା ଜମି କିଣି ହଟହଟାରେ ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ। ବିବାଦୀୟ ଜମି କିଣିବା ମାମଲାରେ ନୀଳଗିରି ବିଧାୟକଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଜମିକୁ ଚଞ୍ଚକତା କରି ବିଧାୟକ ସନ୍ତୋଷ କୁମାର ଖଟୁଆ ନିଜ ନାଁରେ କିଣି ନିଜ ଝିଅ ଓ ସ୍ତ୍ରୀ ନାଁରେ ରେଜିଷ୍ଟର କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ନୀଳଗିରି ବ୍ଲକ ସଜନାଗଡ଼ ବେଡ଼ ପୋଲ ନିକଟସ୍ଥ ବେହେରା ସାହି ଗ୍ରାମର ରବୀନ୍ଦ୍ର ସାହୁଙ୍କ ପୁଅ ସଞ୍ଜୟ କୁମାର ସାହୁଙ୍କ ପୈତୃକ ସମ୍ପତ୍ତିରେ 2007 ମସିହାରେ ଏକ ମକଦ୍ଦମା ରୁଜୁ ହୋଇଥିବା ବେଳେ 2012 ମସିହାରେ ରାୟ ପ୍ରକାଶ ପାଇଥିଲା, ଯେଉଁଥିରେ ମାନ୍ୟବର କୋର୍ଟ ସ୍ଥିତାବସ୍ଥା ଜାରି କରି ଉକ୍ତ ଜମିରେ କୌଣସି କିଣାବିକା କରାଯିବାକୁ ବାରଣ କରିଥିଲେ। ତା ସହ 2016 ମସିହାରେ ଉକ୍ତ ଜମିରେ ପୁନର୍ବାର ସିଭିଲ କୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। କିନ୍ତୁ ସେହି ଜମିକୁ ନେଇ କୌଣସି ଫଇସଲା ନ ହୋଇଥିବା ବେଳେ ବି ବିଧାୟକ କିପରି ଜମି କିଣିଲେ? ଏହି ଅଭିଯୋଗ ଆଣି ଯୁବକ ବିଭାଗୀୟ ଅଧିକାରୀ, ପୁଲିସ ପ୍ରଶାସନକୁ ଗୁହାରି କରିଥିଲେ ବି କେହି ଭୟରେ ଗୁହାରି ଶୁଣିନଥିବା ସେ ଅଭିଯୋଗ କରି ଶେଷରେ ଭିଜିଲାନ୍ସ ଅଫିସରେ ଲିଖିତ ଅଭିଯୋଗ କରିଛନ୍ତି।
ଆମ ଜମିକି ଆଜ୍ଞା ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ଫର୍ଜୁରୀ ମାଧ୍ୟମରେ ଖରିଦ କରିଅଛନ୍ତି। ତ ସେ ଜମି ହେଲା ଆମର ମୋ ଜେଜେଙ୍କର ଜେଜେ ଦୀନବନ୍ଧୁ ସାହୁ ଖରିଦ କରିଥିଲେ। ତ ଖରିଦ କରିବା ସତ୍ତ୍ୱେ ସେତେବେଳେ ଭ୍ରମାତ୍ମକ କ୍ରମେ ତ୍ରିଲୋଚନ ସାହୁ ନାମେ ଏକ ଗୋଟେ ରେକର୍ଡ଼ ହେଇଥିଲା। ତ ଦୁଇ ଜଣଙ୍କ ନାଁ ଜମିରେ ପଟ୍ଟାରେ ଥିଲା। ତ ଥିଲା ମାଧ୍ୟମରେ 2007 ମସିହାରେ ଉକ୍ତ କେସ୍ ମଧ୍ୟ ଚାଲୁଥିଲା 2007ରେ। ପରେ ସେ କେସ୍ ଚାଲୁଥିଲା ଭିତରେ 2025ରେ ମାନ୍ୟବର ବିଧାୟକ ଫର୍ଜୁରୀ କରିକି ଉକ୍ତ ଜାଗାଟିକୁ ଦଖଲଦାର କରିବା ଲାଗି ଏବେ ତାଙ୍କର ପଟ୍ଟା କରିସାରିକି ମାନେ ପୋଷାଳିଆ ଗଣ୍ଡା ପଠେଇକି ଜବରଦସ୍ତି ଆମକୁ ଉଠାଇବା ପାଇଁ ହଇରାଣ ହରକତ କରୁଛନ୍ତି। ସେ କହିଲେ କି ପଟ୍ଟା ଏବେ ଖଟୁଆବାବୁଙ୍କ ନାଁରେ ଆସିଛି, ତାଙ୍କ ସହଯୋଗୀମାନେ ଯେଉଁମାନେ ଆସିଥିଲେ କି ଭାଇଙ୍କ ନାଁରେ ହେଇଯାଇଛି ଆଉ ତୁମେମାନେ ଉଠ। ଆମେ କହିଲୁ ନାଇଁ ଆଜ୍ଞା, ଆମେ ତ ଗରିବ ଲୋକ। ସେ ଆମକୁ ଏମିତି ଧମକ ଚମକ ଦେଉଛି। ଏମିତିକି ସେ 112କୁ ମଧ୍ୟ ସେଦିନ କଲ୍ କରିଥିଲେ। 112 ଆମକୁ ଡାକିକି ଗଲା। ଆମେ ଗଲା ପରେ ଥାନାରେ ଆଇଆଇସି ସାର୍ ମଧ୍ୟ ଦୁର୍ବ୍ୟବହାର କଲେ। କହିଲେ କି ପଟ୍ଟା ଯାହାର ତାହାର, ଏଠି ମୁଁ କୌଣସି କିଛି କରିପାରିବିନି, ତୁମେ ଯଦି ତାଙ୍କୁ ରାସ୍ତାରେ କଣ୍ଟା ହେବ ତାହେଲେ ତୁମମାନଙ୍କୁ ମୁଁ ଉଠାଇ ଆଣିବି। ତ ବାଧ୍ୟ ହୋଇକି ଆମେ ଆଜି ଗୋଟେ ଭିଜିଲାନ୍ସ ଅଫିସରେ ମଧ୍ୟ ଦେଇଛୁ। ସାର୍ ମଧ୍ୟ ଆଶ୍ୱାସନା ଦେଇଛନ୍ତି, ମୋ ସପକ୍ଷରେ ଯେତିକି ହେବ ମୁଁ ସପୋର୍ଟ କରିବି। ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ। କେସ୍ ମଧ୍ୟ ଏବେ ଚାଲିଛି। କେସ୍ ଚାଲିବା ଫଳରେ ବି ସେ ଜାଗାଟିକୁ କିଣିଛନ୍ତି। ଆଉ ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ। ଯଦି ନ୍ୟାୟ ନ ପାଇବୁ, ଆମେ ତ ଘର ନାହିଁ, ଆମେ ସବୁ ପରିବାର ସହିତ ଆମେ ସରକାରୀ ଅଫିସ ଆଗରେ ଆମେ ଆତ୍ମହୂତି ଦେବା ପାଇଁ ବାଧ୍ୟ ହେବୁ। ଆଉ କୌଣସି ଆମ କତିରେ ବାଟ ନାହିଁ।
ନୀଳଗିରିର ସଜନାଗଡ଼ ମୌଜାର 160 ଖାତା ବାବଦ 6ଟା ପ୍ଲଟ୍ ଅଛି। ତାର ମେଜର ବନ୍ଦୋବସ୍ତ 1978 ମସିହାରେ ହେଇଥିଲା। ସେଥିରେ ବର୍ତ୍ତମାନ ଜମି ଅଛି 2 ଏକର 1 ଥିଲା। ତା ପୂର୍ବରୁ ସେଟା ରେକର୍ଡ଼ କିଣା ଜମି ଥିଲା। ଶାବକ ବନ୍ଦୋବସ୍ତର 1920-21 ମସିହାରେ ଦୀନବନ୍ଧୁ ସାହୁ କିଣିଥିଲେ ଗୋଟେ ବେହେରା ଫ୍ୟାମିଲି ପାଖରୁ 2 ଏକର 9। ସେଇଠି ସେ ଜାଗା କିଣିକି ଘରଫର କରିକି ନୀଳଗିରିର ସଜନାଗଡ଼ ବୋଦାଚଣ୍ଡୀ ମନ୍ଦିର ପୂର୍ବରୁ ନୀଳଗିରି ସାଇଡ଼ରୁ ଗଲେ ସେ ଯେଉଁ ଷ୍ଟେଟ୍ ହାଇୱେ ରାସ୍ତା ଅଛି, ରାସ୍ତାକୁ ଲାଗିକି ସେ ଜମି ସେ 2 ଏକର 9ରୁ କିଣିକି ସେଠି ଘରଦ୍ୱାର କରିକି ଦୀନବନ୍ଧୁ ସାହୁ ରହୁଥିଲେ। ତାଙ୍କ ପରେ ଈଶ୍ୱରଚନ୍ଦ୍ର ସାହୁ ଦଖଲରେ ଥିବା ଭିତରେ ସେ ସେଥିରୁ 76 ଡିସମିଲ ଜମି ବିକିଛନ୍ତି। ଈଶ୍ୱରଚନ୍ଦ୍ର ସାହୁଙ୍କ ନାଁରେ ଜବରଦଖଲ, ତ୍ରିଲୋଚନ ସାହୁ ତାଙ୍କ ବାପା, ତାଙ୍କ ବାସସ୍ଥାନ ଶ୍ରୀକଣ୍ଠପୁର, ଏଇଭଳି ଭାବରେ କି ରେକର୍ଡ଼ ସେଟା ହେଇଛି।
ଏପଟେ ସଞ୍ଜୟ କୁମାର ସାହୁଙ୍କ ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ପରିବାରର ଆଉ ଏକ ସଦସ୍ୟ ହେମଲତା ସାହୁ। ସେ କହିଛନ୍ତି, ଜମି ଆମର, ଆମେ ଚାଷ କରିବା ପାଇଁ ଦେଇଥିଲୁ। ସେଟେଲମେଣ୍ଟରେ ଚଞ୍ଚକତା କରି ନିଜ ନାମକୁ ନେଇ 68 ଡିସିମିଲ ଜମି ସେମାନେ ବିକ୍ରି କରିଛନ୍ତି। ଆମେ ପରିସ୍ଥିତିରେ ପଡ଼ି ବିଧାୟକଙ୍କୁ ବିକ୍ରି କରିଛୁ।
ଆମ ଜମି ସେମାନେ ଜବରଦଖଲ ତାଙ୍କୁ ଚାଷବାସ କରତେ ଦେଇଥିଲେ। ସେ ଗୋଟେ ସେଟେଲମେଣ୍ଟର ତାଙ୍କ ନାଁଟା ଉଠେଇ ନେଇକିରି ବିକ୍ରି କରିଦେଇଛନ୍ତି। 68 ଡିସମିଲ ବିକ୍ରି କରିଦେଇଛନ୍ତି। ତ ଆମ ତା ପାଇଁ ବି କେସ୍ ଚାଲିଛି। ଜବରଦଖଲ ଉଚ୍ଛେଦ ପାଇଁ କେସ୍ ଚାଲିଛି। ଚାଲିଲା ଭିତରେ ସେମାନେ ଯେହେତୁ ଏତେ ବିକ୍ରି କରିଦେଇ ସାରିଲେଣି, ତେଣୁ ଆମେ ବି ଆମର ବି ଆମେ ପରିସ୍ଥିତିରେ ପଡ଼ିକି ଆମେ ବି କିଛି ବିକ୍ରି କଲୁ। କେସ୍ ଚାଲିଥିଲା ବେଳେ ସେମାନେ ବିକ୍ରି କରିଥିଲେ, ଆମର ବି ଦରକାର ପଡ଼ିଲା, ଆମେ ବିକ୍ରି କରିଦେଲୁ। ଆମେ ତ କେସ୍ କରିଥିଲୁ ନା, କେସ୍ ତ ସେମାନେ କରିନାହାନ୍ତି। ତାଙ୍କ ନାଁଟା କାଟିବା ପାଇଁ ଆମେ କେସ୍ କରିଥିଲୁ।
ଆମେ ଓକିଲ ଆମର ପରାମର୍ଶ କରିକିରି ଆମେ ବିକ୍ରି କରିପାରିଲୁ ଯେ ଯେହେତୁ ସେମାନେ କେତେ ବିକ୍ରି କରିଛନ୍ତି, ସେଇ ସୂତ୍ର ବି ଆମେ ବି 60 ଡିସମିଲ୍ ବିକ୍ରି କରିଦେଲୁ। ଓକିଲ ସହିତ ସେ କଥା କଥାବାର୍ତ୍ତା ହେବେ, କିନ୍ତୁ ଆମେ ଜବର ଜାଗାର ଆମେ ମାଲିକ ଆଉ ତ୍ରିଲୋଚନ ସାହୁର ଉତ୍ତରାଧିକାରୀ ଆମେମାନେ, ତେଣୁ ଆମମାନଙ୍କର ସେ ଜାଗା ଉପରେ ହକ୍ ଅଛି।
ସମସ୍ତଙ୍କ ଆରୋପ ପରେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ। ତାଙ୍କ କହିବା ଅନୁଯାୟୀ, ଆମେ ଜମିର ମାଲିକଙ୍କଠାରୁ ପଇସା ଦେଇ ଜମି କିଣିଛୁ। ଓକିଲ ମାଧ୍ୟମରେ କାଗଜପତ୍ର ତଦାରଖ କରି ବ୍ୟାଙ୍କ ସାହାଯ୍ୟରେ ଟଙ୍କା ମାଲିକଙ୍କୁ ଦେଇଛୁ। ସେମାନେ ଜମିକୁ ଜବରଦଖଲ କରି ରଖିଥିଲେ। କିଛି ଉପାୟ ନ ପାଇ ଆମ ନାଁରେ ଭିତ୍ତିହୀନ ଅଭିଯୋଗ କରୁଛନ୍ତି।
ଜମି ମୁଁ ଟଙ୍କା ଦେଇଛି ଏବଂ ମାଲିକଙ୍କ ପାଖରୁ କିଣିଛି, ଏଇଟା ସତ୍ୟ। ଏବଂ ସିଏ ବି ପୁଣି ମୁଁ ବାଲେଶ୍ୱର ଜମି ମୋର ବିକ୍ରି କରିଦେଇକି ଏଠି ଟଙ୍କା ଦେଇକି ଜମି କିଣିଛି ଏବଂ ସମସ୍ତ କାଗଜପତ୍ର ମୁଁ ଓକିଲଙ୍କ ପାଖରୁ ପରୀକ୍ଷି ନିରୀକ୍ଷି କରିଛି। ଓକିଲ ବି ପାଖରେ ବସିଛନ୍ତି, ଆପଣ ତାଙ୍କୁ ଜମି ବିଷୟରେ ପଚାରି ପାରିବେ। ଜମି ଯିଏ ବିକିଛନ୍ତି ସିଏ ବି ଅଛନ୍ତି, ତାଙ୍କୁ ପଚାରି ପାରିବେ। ତେଣୁ ଯିଏ ଅଭିଯୋଗ କରିଛନ୍ତି, ସେ ଅଭିଯୋଗର ସତ୍ୟତା ଉପରେ ତାଙ୍କର ଆଗେ ଲେଜିଟିମେଟ୍ ରାଇଟ୍ କ'ଣ ଅଛି ସିଏ କୁହନ୍ତୁ। ଲିଗାଲ ହେୟାର ଯାହା ନାଁ ବାହାରିଲା, ପଟ୍ଟାରେ ଯାହା ନାଁ ଅଛି, ବିକିଲେ, ଟଙ୍କା ନେଲେ, ବ୍ୟାଙ୍କରେ ଟ୍ରାନ୍ସଫର୍ ହେଲା, ଆଉ ଏଥିରେ ଅଭିଯୋଗ କ'ଣ? ଆଉ ଯଦି ଜମି ବାବଦରେ କାଗଜପତ୍ର ବାବଦରେ ପଚାରିବେ, ଆମ ଓକିଲକୁ ପଚାରନ୍ତୁ, ସେ କହିଦେବେ। କେସ୍ କୋର୍ଟରେ ଚାଲିନଥିଲା, ଜମି ବାବଦରେ କେସ୍ ଚାଲିଛି ଆମେ ଜାଣିବା କେମିତି? ଜମିର ଯିଏ ଜବରଦଖଲକାରୀ ନାଁ କଲମରେ ପଶିଛି, ତାକୁ କାଟିବା ପାଇଁ ମାଲିକମାନେ କେସ୍ କରିଛନ୍ତି ଏବଂ ସେଇଟା କୋର୍ଟରେ ବି ଗ୍ରହଣ ହେଇଯାଇଛି। କୋର୍ଟ ବି ତାଙ୍କର ଜବରଦଖଲକାରୀଙ୍କର ସମସ୍ତ ପିଟିସନକୁ ଅଗ୍ରାହ୍ୟ କରିଦେଇଛନ୍ତି, ତାଙ୍କ ନାଁ କଟିଯିବ। ସେଥିପାଇଁ ଏଇ ପ୍ରକାର ଗୋଟେ ପ୍ରପାଗଣ୍ଡା କରୁଛନ୍ତି। ଆମେ କେମିତି ଜାଣିବା କାହା ନାଁରେ କିଛି ଅଛି? ତ ସେମିତି କିଛି ଡାଇରେକ୍ସନ୍ ନାହିଁ କୋର୍ଟର। ଆମେ ଜମି ଦେଖିଲୁ, ଖାତା ଦେଖିଲୁ, ପଟା ଦେଖିଲୁ, ଓକିଲକୁ ଦେଲୁ, ଓକିଲ କ୍ଲିୟରେନ୍ସ ଦେଲା, କିଣିଲୁ। ନିଶ୍ଚିତ ଭାବରେ ବଦନାମ କରିବା ପାଇଁ ଆଉ ତା କିଛି ବାଟ ନାହିଁ, ଆଉ ଶେଷରେ ଆଉ ସେଇ ରାସ୍ତା ଆପଣାଉଛନ୍ତି, ଆଉ କ'ଣ କରିବେ? ଭିଜିଲାନ୍ସ ପାଖକୁ ସେ ତାଙ୍କର ଯଦି ବୁଦ୍ଧି ଜ୍ଞାନ ଥାନ୍ତା, ସେ ଯେମାନଙ୍କ ବୁଦ୍ଧିରେ ପରିଚାଳିତ ହେଇକି ଯାଉଛନ୍ତି, ତ ଜମି ଜମା ସଂକ୍ରାନ୍ତୀୟ କଥାଟା କେଇଠି ବୁଝାଯାଏ? ସିଭିଲ୍ କୋର୍ଟରେ ବୁଝାଯାଏ, ଭିଜିଲାନ୍ସ କୋର୍ଟରେ ବୁଝାଯାଏ। ଭିଜିଲାନ୍ସ ପାଖକୁ ଯାଇଛନ୍ତି, ଗୋଟେ ପ୍ରପାଗଣ୍ଡା କରିବା ପାଇଁ ଯାଇଛନ୍ତି।
ଦେଖନ୍ତୁ, ଯେଉଁ ସଜନାଗଡ଼ ମୌଜାରେ ଯେଉଁ ସମ୍ପୃକ୍ତ ବିବାଦୀୟ ପ୍ଲଟ୍ କହିକି ଆଜି ଅଭିଯୋଗ ଆସୁଛି, ଏ ଜମିର କିଣାବିକା ପୂର୍ବରୁ ବିଧାୟକ ମହୋଦୟ ମୋ ପାଖକୁ ସବୁ କାଗଜପତ୍ର ପଠାଇଥିଲେ। ଜମିର ସ୍ୱତ୍ୱାଧିକାରୀ ହେଉଛନ୍ତି ତ୍ରିଲୋଚନ ସାହୁ। ଯେହେତୁ ସେ ବର୍ତ୍ତମାନ ଜୀବିତ ନାହାନ୍ତି, ତେଣୁ ତାଙ୍କର ଉତ୍ତରାଧିକାରୀ ପ୍ରମାଣପତ୍ର ବାହାର କରିକି ସେ ପଠାଇଥିଲେ ମୋ ପାଖକୁ। ଜମିର ଇସି ବାହାର କରାଗଲା, କାଗଜପତ୍ର ସମସ୍ତ ପ୍ରକାର ଯାଞ୍ଚ କଲା ପରେ ସମସ୍ତ ଉତ୍ତରାଧିକାରୀ ଆସିକି ତାଙ୍କର ଯାହା ତାଙ୍କର ସେୟାର ଥିବ, ଯିଏ ଯାହା ତାଙ୍କର ବିଧାୟକଙ୍କୁ ବିକିଛନ୍ତି, ସେଥିପାଇଁ ମୁଁ ପରାମର୍ଶ ଦେଇଥିଲି। ତାପରେ ସେ ରେକର୍ଡ଼ରେ ମୁଁ ଦେଖୁଥିଲି କ'ଣ ଜବରଦଖଲ ନୋଟ୍ରେ ଜଣଙ୍କ ନାଁ ରହିଛି, କିନ୍ତୁ ଜବରଦଖଲକାରୀ କେବେ ଉତ୍ତରାଧିକାରୀ ନୁହେଁ କି ଜବରଦଖଲକାରୀର କୌଣସି ବିକିବାର ରାଇଟ୍ ନଥାଏ। ତେଣୁ ସିଏ ଯଦି ବିକିଥିବେ, ତାଙ୍କର ଚଞ୍ଚକତା କରି କେମିତି ସେ ଦଲିଲଟା ଗ୍ରହଣୀୟ ହେଲା?
ଏହି ଘଟଣାରେ ପ୍ରକୃତ ସତ କିଏ କହିଛି ତାହା ଏବେ ସନ୍ଦେହ ଘେରରେ। ଜଣେ କହୁଛି ଆମେ ବିକିଛୁ, ଆଉ ଜଣେ କହୁଛନ୍ତି ଆମେ ପଇସା ଦେଇ କିଣିଛୁ। କିନ୍ତୁ ଜବରଦଖଲ କିଏ କରିଥିଲା, କାହା ନାଁରେ ପଟ୍ଟା ଥିଲା, ଗୋଟିଏ ଜମିକୁ ଦୁଇ ଜଣ କିପରି ବିକ୍ରି କଲେ, ଏବେ ତାକୁ ନେଇ ମୁହାଁମୁହିଁ ହେବେ ଦୁଇ ପକ୍ଷର ଓକିଲ। କିନ୍ତୁ ଏବେ ବଡ଼ ପ୍ରଶ୍ନ କି କିପରି ବିଧାୟକ ହୋଇ ଜମିରେ ଏତେ କେଳେଙ୍କାରୀ ଥାଇ ବିଧାୟକ ଜାଣିପାରିଲେ ନାହିଁ? ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ ପ୍ଲସ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।